ମା ସମଲେଇ, ଜୟ ଜଗନ୍ନାଥ, ଜୟ ବାବା ରାମେଶ୍ୱର। ଏଠି ଉପସ୍ଥିତ ସମସ୍ତ ପ୍ରେସ୍ ଭାଇମାନଙ୍କୁ ମୁଁ ଆଉ ମୋ ଶୀତଳଷଷ୍ଠୀ କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଉଛି। ଆଜି ଚତୁର୍ଥ ଶୀତଳଷଷ୍ଠୀର ପ୍ରଥମ ପ୍ରେସ ମିଟ୍। ଏ ବର୍ଷ ଆମେ ନୂଆ କମିଟି ମାନେ ଚୟନ କରିଛୁ। ଗତ ବର୍ଷ ଯେନ୍ କମିଟି ଥିଲେ, ସେ କମିଟିଟା ଏଥର ବଦଲି ଯାଇଛନ୍। ତ ନୂଆ କମିଟିରେ ଆମର ପ୍ରେସିଡେଣ୍ଟ ଆଜ୍ଞା ହଉଛନ୍ ସୁରଜ ପ୍ରସାଦ ସାହୁ, ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ ଆକାଶ କୁମାର ସାହୁ, ସେକ୍ରେଟାରୀ ହଉଛନ୍ କମଲ କୁମାର ସାହୁ, ଆସିଷ୍ଟାଣ୍ଟ ସେକ୍ରେଟାରୀ ହଉଛନ୍ ନିକାଶ କୁମାର ନାୟକ, କେସିୟର ହଉଛନ୍ କ୍ଷୀରୋଦ୍ର ତ୍ରିପାଠୀ ଆଉ ଜଏଣ୍ଟ କେସିୟର ହଉଛନ୍ ସୁଦାମ ଦାନୀ। ଏମାନଙ୍କୁ ଆମେ ଏଇଥର ନୂଆ କମିଟି ମେମ୍ବର ହିସାବରେ ଆମେ ଚୟନ କରିଛୁ। ନୂଆ କମିଟି ଆଡ଼ୁ ମୁଇଁ ଆଉ ଥରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛେ। ଆଜି ଏ ପ୍ରେସ ମିଟ୍ ଡାକବାର ମେନ୍ ରିଜନ ହଉଛେ, ଆଗାମୀ ଶୀତଳଷଷ୍ଠୀ ଥାଲ ଉଠାଟା ଅକ୍ଷୟ ତୃତୀୟା ଦିନ ମୂଳ ହେବା। ତାପରେ ବାବାଙ୍କର ବରାତିଟା 31 ମେରେ ଅଛି ଏବଂ ମାତା ପାର୍ବତୀ ଆଉ ବାବାଙ୍କର ଯୁଗଲ ମୂର୍ତ୍ତି ଦର୍ଶନଟା 1 ଜୁନରେ ହେବ। ଯେନ୍ମାନେ ଏଥର ନୂଆ ହେଇକରି ମାତା ପାର୍ବତୀଙ୍କର ମାତା ପିତା ଏବଂ ବାବା ରାମେଶ୍ୱରଙ୍କର ମାତା ପିତା ହେବା ପାଇଁ ଇଚ୍ଛୁକ ଅଛନ୍, କମିଟି ମେମ୍ବର ସାଙ୍ଗେ ଯୋଗାଯୋଗ କରିବେ। ଏଥର ଆମର ସାଂସ୍କୃତିକ କାର୍ଯ୍ୟକ୍ରମଟା, କଲଚରାଲ ପ୍ରୋଗ୍ରାମ ଯେନ୍ଟା ଆଉ ପ୍ରୋସେସନଟା ଗତ ବର୍ଷ ଅପେକ୍ଷା ଆହୁରି ଭଲ ଭାବରେ ହେବା ବୋଲିକରି ଆମେ ସମସ୍ତେ ଇଚ୍ଛୁକ ଅଛୁ ଆଉ ସେଇ ହିସାବରେ ଚେଷ୍ଟା ବି କରୁଛୁ। ନେକ୍ସଟ ଆହୁରି ଜାନକାରୀଟା ଆମେ ନେକ୍ସଟ ପ୍ରେସ ମିଟ୍ରେ ଦେମୁ। ଧନ୍ୟବାଦ। ଏଟା ଆମର ପ୍ରେସିଡେଣ୍ଟ ଆଜ୍ଞା ସୁରଜ ସାହୁଙ୍କୁ ଛାଣୁଛେ, ସେ କିଛି କହିବେ।
ସମସ୍ତଙ୍କୁ, ମୋର ପ୍ରେସ୍ ଭାଇମାନଙ୍କୁ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ଏଥର ଶୀତଳଷଷ୍ଠୀ କମିଟିରେ ମୋତେ ସଭାପତି କରିଛନ୍, ସେଥିର୍ଲାଗି ମୁଇଁ ଆମର କମିଟି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ବାବାର ଆଶୀର୍ବାଦ ସମସ୍ତଙ୍କର ଉପରେ ଭଲ କରି ଥାଉ, ସମସ୍ତେ ସୁସ୍ଥ ଥାଉନ୍, ଭଲସେ ରହୁନ୍, ଖୁସ ରହୁନ୍। ଏଇଟା ଗୋଟେ ପଦ ଖାଲି ନିସେ, ସମସ୍ତଙ୍କୁ କହିମି ଯେଟା ବହୁତ ବଡ଼ ଦାୟିତ୍ୱ ହେ, ଯେନ୍ଟା ବାବାଙ୍କର ଆଉ ମାତାଙ୍କର ବ୍ୟବହାର ଲାଗି ବହୁତ ଭଲ ଜିନିଷଟେ ହଉଛି। ଆଉ ସେଟାକେ ଆମେ ସମସ୍ତେ ପଦମପୁର ଅଞ୍ଚଳବାସୀ କେନ୍ତା ଭଲ କରି କରିପାରମା, ସେଥିଲାଗି ସମସ୍ତେ ମିଶିକରି ଚେଷ୍ଟା କର୍ମା। ଯେତେ ବି କମିଟି ମେମ୍ବର ଅଛନ୍, ସମସ୍ତଙ୍କୁ ମୁଇଁ କହୁଛେ, ଏ ଉତ୍ସବଟା ଗୋଟେ ଖାଲି ଆମର ଆଞ୍ଚଳିକ ପର୍ବ ନିସେ, ଏଇଟା ଆମର ଧାର୍ମିକ ଆଉ ସାଂସ୍କୃତିକ ଇତିହାସର ଗୋଟେ ପ୍ରତୀକ ଏ। ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ପଦମପୁର ଅଞ୍ଚଳବାସୀ ସମସ୍ତେ ଆସୁନ୍ ଆଉ ସମସ୍ତେ ମିଶିକରି ଏ ପ୍ରୋଗ୍ରାମକେ ସମସ୍ତେ ଭଲ କରି ଆଗକେ ବଢ଼ାମା। ଆପଣ ଯେନ୍ କଥା କହୁଛନ୍, ଏଥର କେନ୍ କେନ୍ ଜିନିଷ ଆଉ ଭଲ କରି ହେଇପାରବା ବୋଲିକରି, ସେଥିର୍ଲାଗି ଆମେ ଆମର କଲଚରକେ ସବୁବେଳେ ଆଗକେ ରଖୁଛୁ। ଆମର ପଡ଼ୋଶୀ ରାଜ୍ୟ ଅଛନ୍, ଛତିଶଗଡ଼ ହେଲା, ଆମର ପଡ଼ୋଶୀ ରାଜ୍ୟ ଅଛନ୍, ଝାଡ଼ଖଣ୍ଡ ହେଲା, ଆମର ମଧ୍ୟପ୍ରଦେଶ ହେଲା, ଯାହା ବି ଅଛନ୍, ସେମାନଙ୍କର କଲଚରାଲ ପ୍ରୋଗ୍ରାମକେ ଆମେ ଆମର ପଦମପୁର ମାଟିକେ ଆନିକରି ସମସ୍ତଙ୍କର ଆଗାଡ଼ି କିଛି ପ୍ରଦର୍ଶନ କରବାର ଲାଗି ଚେଷ୍ଟା କରମୁ।